ମା ଦୁର୍ଗା ଆସିବା ପୂର୍ବରୁ କରିନିଅନ୍ତୁ ଏହି ଉପାୟ। ନବରାତ୍ରିରେ ଏହି ୬ଟି ଜିନିଷ ଘରେ ରଖିବା ହୋଇଥାଏ ଅଶୁଭ, ତୁରନ୍ତ କରନ୍ତୁ ବାହାର। ମା ଦୁର୍ଗାଙ୍କ ଆଗମନ ପାଇଁ ଆଉ କିଛି ଦିନ ବାକି ଅଛି। ନବରାତ୍ର 15 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଦିନ 9 ଦିନ ମାତା ଦେବୀଙ୍କୁ ପୂଜା କରାଯିବ। ପ୍ରଥମ ଦିନ କଳସ ସ୍ଥାପନ ସହିତ ଆରମ୍ଭ ହେବ। ନବରାତ୍ରି ସମୟରେ କଳସ ସ୍ଥାପନ କରିବା ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ନବରାତ୍ରିଙ୍କ ପ୍ରଥମ ଦିନରେ ରୀତିନୀତି ଅନୁଯାୟୀ କଳସ ସ୍ଥାପନ କରି ମାତାଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଆଶୀର୍ବାଦ ମିଳିଥାଏ ଏବଂ ମାଙ୍କ କୃପା ପରିବାର ସହିତ ରହିଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ନବରାତ୍ରି ସମୟରେ ମା ଧରାପୃଷ୍ଠକୁ ଆସି ପ୍ରତ୍ୟେକ ଘରେ ରୁହନ୍ତି। ଏହି ସମୟ ମଧ୍ୟରେ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ମାଙ୍କୁ ସ୍ୱାଗତ କରିବା ପାଇଁ ଘରେ ସକାରାତ୍ମକ ଶକ୍ତି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହିଭଳି ପରିସ୍ଥିତିରେ ଘରେ ଅନେକ ଜିନିଷ ଅଛି, ଯାହାକୁ ନବରାତ୍ରି ପୂର୍ବରୁ ହଟାଇବା ଉଚିତ। ସେହି ଜିନିଷ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ନବରାତ୍ରି ସମୟରେ ଜଣେ ତାମସିକ ଜିନିଷଠାରୁ ଦୂରରେ ରୁହନ୍ତୁ। ଅନେକ ଲୋକ ଏହି ସମୟ ମଧ୍ୟରେ 9 ଦିନ ପାଇଁ ଉପବାସ ମଧ୍ୟ ରଖନ୍ତି। ଏଭଳି ପରିସ୍ଥିତିରେ ନବରାତ୍ରି ଆରମ୍ଭ ପୂର୍ବରୁ ଅଣ୍ଡା, ମାଂସ, ମଦ, ପିଆଜ, ରସୁଣ ଭଳି ସମସ୍ତ ଜିନିଷ ଘରୁ ବାହାର କରନ୍ତୁ। ଘରେ ଭଙ୍ଗା ମୂର୍ତ୍ତି ରଖିବା ଶୁଭ ବୋଲି ଧରାଯାଏ ନାହିଁ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ଘରେ କୌଣସି ଭଙ୍ଗା ପ୍ରତିମା କିମ୍ବା ଫଟୋ ଅଛି, ତେବେ ଏହାକୁ ନବରାତ୍ରି ପୂର୍ବରୁ ବାହାର କରନ୍ତୁ। ଘରେ ବନ୍ଦ ଘଣ୍ଟା ରଖିବା ଶୁଭ ଧରାଯାଏ ନାହିଁ। କୁହାଯାଏ ଯେ ଏହା କ୍ୟାରିୟର ବନାଇବାରେ ବାଧା ସୃଷ୍ଟି କରେ। ଏପରି ପରିସ୍ଥିତିରେ ନବରାତ୍ରିଙ୍କ ଆଗରେ ଘରେ ଥିବା କୌଣସି ଖରାପ ଘଣ୍ଟାକୁ ତୁରନ୍ତ ହଟାନ୍ତୁ। ଭଙ୍ଗା ବାସନ, ଛିଣ୍ଡି ଯାଇଥିବା ପୁରୁଣା ଜୋତା ଏବଂ ଚପଲ ମଧ୍ୟ ଘରେ ନକାରାତ୍ମକ ଶକ୍ତି ଆଣିଥାଏ। ତେଣୁ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପୂର୍ବରୁ ତୁରନ୍ତ ଏହି ଜିନିଷ ଗୁଡ଼ିକୁ ହଟାନ୍ତୁ। ଯଦି ଆପଣ ନିଜ ଘର ରୋଷେଇ ଘରେ ଖରାପ ଆଚାର ବା ଏପରି କିଛି ଜିନିଷ ରହିଛି, ତେବେ ତୁରନ୍ତ ତାହାକୁ ଘରୁ ବାହାର ଫିଙ୍ଗି ଦିଅନ୍ତୁ। ନବରାତ୍ରିର 9 ଦିନ ସଫା ଉପରେ ଗୁରୁତ୍ୱ ଦିଅନ୍ତୁ। ମା କେବଳ ସେହି ଘରେ ରୁହନ୍ତି ଯେଉଁ ସ୍ଥାନ ସଫାସୁତୁରା ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।